ମନା କଲି, ତଥାପି ସେ ମୋ କଥା ଟିକେ ବି ଶୁଣିଲାନି। ଜବରଦସ୍ତି ମୋ ସହ ରିଲେସନ୍ ରଖିଲା। ମୋତେ କଷ୍ଟ ହେଉଥିଲା। ମୁଁ କେତେ ନେହୁରା ହେଲି, ମୋତେ ଛାଡ଼ିଦିଅ କହିଲି, ହେଲେ ସେ ମୋ କଥା ଟିକେ ବି ଶୁଣିଲାନି। ଏକଥା ଆମେ କହୁନୁ ଆଜ୍ଞା, କହୁଛି ଜଣେ 16 ବର୍ଷ ବୟସରେ ପାଦ ଥାପିଥିବା ଝିଅଟିଏ। କ'ଣ ହେଇଛି ସେ ଝିଅ ସହ ଆଉ କାହିଁକି ସେ ଏସବୁ କଥା କହୁଛି, ଶୁଣନ୍ତୁ ସେଇ ଝିଅ ମୁହଁରୁ।
ମୋର ବାହାଘର ଫେବୃଆରୀ 19 ତାରିଖ ଦିନ ହେଲା। ସେ 8 ଦିନ ଭିତରେ ସବୁ କିଛି ହେଲା। ଆଉ ଯେଉଁଦିନ ଚତୁର୍ଥୀ ଥିଲା, ସେଇଦିନ ସେ ମୋ ସହିତ ରିଲେସନ୍ ରଖିଲେନି ସେଇଦିନ। ତାପରେ 2 ଦିନ ପରେ ମୋତେ ବେଶୀ ଫୋର୍ସ କଲେ ଆଉ ତାଙ୍କ ଭଉଣୀ ଆସିକି ମୋତେ ଜବରଦସ୍ତି କଲେ ରିଲେସନ୍ ରଖିବା ପାଇଁ ଆଉ ମୋତେ ବହୁତ କଥା କହିଲେ। ମୋତେ ରୁମ୍ ଭିତରେ ପେଲିକିନା ବାହାର ପଟୁ କବାଟ ଦେଇଦେଲେ। ତାପରେ ସେ ପିଲାଟା ମୋ ସହିତ ଜୋର ଜବରଦସ୍ତିରେ ରିଲେସନ୍ ରଖିଲା। ତା ପରଦିନ ବି ସେମିତି କଲା। ଆଉ ତା ପରଦିନ ମୁଁ କହିଲି ମୁଁ ବିମାର ଅଛି, ମୋର ପେଟ କାଟୁଛି ଆଉ ମୋତେ ଭଲ ଲାଗୁନି, ବାନ୍ତି ହେଉଛି, ମିଛରେ କହିଲି।
ହଁ ଆଜ୍ଞା, ଆପଣ ଶୁଣିଲେ ତ କ'ଣ କହିଲା ଏ କୁନି ଝିଅଟି? ବୟସ ବେଶୀ ନୁହେଁ, ମାତ୍ର 16 ବର୍ଷ। ଯେଉଁ ବୟସରେ ପାଠ ପଢ଼ିବା କଥା, ସେ ବୟସରେ ମା ବାହାଘର କରିଦେଲା। ମା ହେଇ ଥରେ ଝିଅ ମନ କଥା ବୁଝିପାରିଲାନି, ପରପୁରୁଷ ହାତରେ ଟେକିଦେଲା ଛୋଟ ଝିଅଟିକୁ। ଆଖିରେ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନକୁ ଲୁହରେ ବୁହେଇ ଦେଇ ଝିଅ ହାତ ଧରି ଚାଲିଗଲା ସେଇ ମଣିଷର, ଯାହା ହାତ ମା ଧରେଇ ଦେଇଥିଲା ବିବାହ ନାଁରେ। ହେଲେ ବାହାଘରର 4 ଦିନରେ ଚତୁର୍ଥୀ ନାଁରେ ଝିଅ ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା ସ୍ୱାମୀ। ଆଉ କୁହାଯାଇଥିଲା, ବାହା ହେଇଛୁ ମାନେ ଏସବୁ ତୋ ସହ ହେବ। ଆଉ ଯନ୍ତ୍ରଣାରେ ଛଟପଟ ହୋଇ ଝିଅଟି ଆଶ୍ରୟ ନେଇଥିଲା ଗାଁ ସରପଞ୍ଚଙ୍କ ପାଖରେ। ଆଉ ସେ ଆଣି ହସ୍ତାନ୍ତର କରିଥିଲେ ଯାଜପୁର ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ। ସୂଚନା ଅନୁସାରେ ଝିଅଟିର ଘର ଗୁଜୁରାଟରେ, ହେଲେ ତାଙ୍କ ମା ଓଡ଼ିଶାର ଜଣେ ଯୁବକଙ୍କୁ ପ୍ରେମ କରି ଝିଅକୁ ଧରି ଓଡ଼ିଶା ଚାଲି ଆସିଥିଲେ। ଆଉ ଝିଅ ଟିକେ ବଡ଼ ହେବା ପରେ ଯାଜପୁର ଜିଲ୍ଲା ପରିଧାନା ଅଞ୍ଚଳ ବଇଁଶିରିଆ ଗ୍ରାମର ସତ୍ୟବ୍ରତ କରଙ୍କ ସହ ବାହା ଦେଇଥିଲେ। ଆଉ ଆଜି ଝିଅ ନିଜେ ବଖାଣୁଛି ନିଜ ଦୁର୍ଦ୍ଦଶା।
ମୋର ବାହାଘର ଫେବୃଆରୀ 19 ତାରିଖ ଦିନ ହେଲା ସତ୍ୟବ୍ରତ କର ସହିତ। ଆଉ ମୁଁ ସେଇଠି 8 ଦିନ ରହିଲି। ସେ 8 ଦିନ ଭିତରେ ସବୁ କିଛି ହେଲା। ଆଉ ଯେଉଁଦିନ ଚତୁର୍ଥୀ ଥିଲା, ସେଇଦିନ ସେ ମୁଁ ତାଙ୍କ ସହିତ ରିଲେସନ୍ ରଖିବାକୁ ଚାହୁଁନଥିଲି। ସେ ମୋ ସହିତ ରିଲେସନ୍ ରଖିଲେନି ସେଇଦିନ। ତାପରେ 2 ଦିନ ପରେ ମୋତେ ବେଶୀ ଫୋର୍ସ କଲେ ଆଉ ତାଙ୍କ ଭଉଣୀ ଆସିକି ମୋତେ ଜବରଦସ୍ତି କଲେ ରିଲେସନ୍ ରଖିବା ପାଇଁ ଆଉ ମୋତେ ବହୁତ କଥା କହିଲେ। ଆଉ ମୋତେ କହିଲେ, ତୁ ଯଦି ରିଲେସନ୍ ରଖିବୁନୁ ତାହେଲେ ଆମେ କ'ଣ କରିବୁ, ଆଉ ବାହା କ'ଣ ପାଇଁ ହୁଅନ୍ତି, ଏମିତି ସବୁ କହିଲେ। ତାପରେ ମୋତେ ରୁମ୍ ଭିତରେ ପେଲିକିନା ବାହାର ପଟୁ କବାଟ ଦେଇଦେଲେ। ତାପରେ ସେ ପିଲାଟା ମୋ ସହିତ ଜୋର ଜବରଦସ୍ତିରେ ରିଲେସନ୍ ରଖିଲା। ତାପରେ ତା ପରଦିନ ବି ସେମିତି କଲା। ଆଉ ତା ପରଦିନ ମୁଁ କହିଲି ମୁଁ ବିମାର ଅଛି, ମୋର ପେଟ କାଟୁଛି ଆଉ ମୋତେ ଭଲ ଲାଗୁନି, ବାନ୍ତି ହେଉଛି, ମିଛରେ କହିଲି। ଆଉ ତାପରେ ସେଇଦିନ ସେ ମୋ ସହିତ ରିଲେସନ୍ ରଖିଲାନି। ଆଉ ତା ପରଦିନ ମୁଁ ରାତିରେ କହିଲି କି ମୋତେ ବାଥରୁମ୍ ଲାଗୁଛି, ମୁଁ ଯାଉଛି। ଆଉ ତାଙ୍କ ବାଥରୁମ୍ ବାହାର ପଟେ ଥିଲା ଆଉ ସେପଟେ କାନ୍ଥ ଉଠିଥିଲା ଆଉ ସବୁ ଗଛପତ୍ର ଲାଗିଥିଲା। ତ ମୁଁ ଅନ୍ଧାରରେ ରାତି 11:30ରେ ସେଇଠି ବାଉଁଶ ବାଡ଼ି ପଟେ ତୋଟା ଆଡ଼େ ମୁଁ ଲୁଚିକିନା ପଳେଇ ଆସିଲି। ପୁଣି ମନ୍ଦିର ସାମ୍ନାରେ ପହଞ୍ଚିଲି ଆଉ ସେମାନେ ମୋତେ ଖୋଜିବାକୁ ବାଇକ୍ରେ ଆସିଲେ ଯେ ମୁଁ ସେଇଠି ମନ୍ଦିର ପାଖରେ ଲୁଚିଗଲି। ରାତି ସାରା ସିଆଡ଼େ ରହିଲି। ଆଉ ସକାଳେ ହେଲେ 4ଟାରେ ସବୁ ଲୋକମାନେ ଫୁଲ ତୋଳିବାକୁ ଆସୁଥିଲେ। ମୁଁ ସେଇଠି ଲୋକଙ୍କୁ ପଚାରିଲି ବାହାର ଯିବାର ବାଟ, କିନ୍ତୁ ସେମାନେ କହିଲେନି। ତାପରେ ମୁଁ ନିଜେ ଉଠିକିନା ଗଲି। ତାପରେ ମୁଁ ସେଇଠି ଚାଲି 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 ଟର୍ଚ୍ଚ ମାରିକି ଯାଇଥିଲି ଆଉ ସେଇଠି ସରପଞ୍ଚ ଘର ପାଖରେ ଅଟକିଲି ଆଉ ସବୁ ଲୋକ ଦେଖିଲେ। ମୁଁ 2 ବର୍ଷ ହେଲାଣି ଓଡ଼ିଶାକୁ ଆସିଛି।
ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ତାପରେ ମୋ ମମିକୁ ଫେସବୁକ୍ରେ ଜଣେ ପିଲାଟେ ମିଳିଲା। ସେ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ସେ କହିଲେ, ମୁଁ ତୁମକୁ ବାହା ହେବି, ମୁଁ ରିପୋର୍ଟର, ଇଏ ସିଏ ସବୁ କହିଲା। ଆଉ କହିଲା, ମୁଁ ଓକିଲ, ମୋର ଫଟୋ ଷ୍ଟୁଡ଼ିଓ ଅଛି, ମୁଁ ତୋର ପିଲାଦିନର ସାଙ୍ଗ। ତାପରେ ମୋ ମମି ତା ସହିତ 2 ମାସରେ ମାନେ ଲଭ୍ କରିକି ଆମେ ଓଡ଼ିଶାକୁ ପଳେଇ ଆସିଲୁ।
ତେବେ ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ସ୍ୱାମୀ ସତ୍ୟବ୍ରତ କର ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି। ଝିଅଟିକୁ ବାଳ ସୁଧା ଗୃହକୁ ପଠାଇ ଦିଆଯାଇଛି। ତେବେ ଝିଅଟି ଆଖିରେ ପୁଣି ଥରେ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ଉଙ୍କି ମାରିଛି ବୋଲି କହିଛନ୍ତି ଏହି ସଂଗଠନର କର୍ମକର୍ତ୍ତାମାନେ।
ତାପରେ ପୋଲିସ ଆଣିକି ପ୍ରଡକ୍ସନ୍ କଲା। ବର୍ତ୍ତମାନ କେସ୍ ହେଇଛି ଆଣ୍ଡ ପିଲା ଆରେଷ୍ଟ ହେଇଛି। ତାର ଚାଇଲ୍ଡ ମ୍ୟାରେଜ୍ ବି ଆକ୍ଟ ଲାଗିଛି ଆଣ୍ଡ ପୋକ୍ସୋ ବି ଲାଗିଛି। ସେ ଝିଅ, ତାର ଫ୍ୟାମିଲି, ତାର ମାନେ ଯେତେ ଜଣ ସେଥିରେ ଇନଭଲ୍ଭ ଥିଲେ ଚାଇଲ୍ଡ ମ୍ୟାରେଜ୍ ଆକ୍ଟରେ, ଆମର ଯେତେ ଯେଉଁମାନେ ରହିବା କଥା ଆକ୍ୟୁଜ୍ଡ, ସମସ୍ତଙ୍କୁ ମଧ୍ୟ ସେମାନେ ଆକ୍ୟୁଜ୍ଡ ବୋଲି କେସ୍ରେ ଇନଭଲ୍ଭ କରିଛନ୍ତି। ବର୍ତ୍ତମାନ ତ ସମସ୍ତଙ୍କୁ ନୋଟିସ୍ ଯାଇଛି ଆଉ ପିଲା ଆରେଷ୍ଟ ହେଇଛି। ସେ ଝିଅ ତ ଚାହୁଁଛି ଯେ ବର୍ତ୍ତମାନ ପାଠ ପଢ଼ିକି ଆଗକୁ ଗୋଟେ ଡକ୍ଟର ହେବା ପାଇଁ। ତେଣୁ ଆମେ ଚାହିଁବୁ ସବୁ ପ୍ରକାର ସହଯୋଗ କରିବା ପାଇଁ, ଯେମିତି ସେ ପାଠ ପଢ଼ିକି ତାର କ୍ୟାରିୟର ବନଉ। ଆଉ ଇଏ ଏତେ ମାନେ ଗୋଟେ ଭଲ କାମଟେ କରିଛି ଯେ ଅନ୍ୟମାନଙ୍କ ପାଇଁ ଗୋଟେ ମାନେ ଏକ୍ଜାମ୍ପଲ୍ ବି ହେବ, ଇନ୍ସପିରେସନ୍ ହେବ।
7-8 ଦିନ ମଧ୍ୟରେ ସେ ଯେଉଁ ପିଲାକୁ ବାହା ହେଇଥିଲା, ସେ ତା ସହିତ ଫିଜିକାଲ ରିଲେସନ୍ ମଧ୍ୟ 4-5 ଥର ଖଣ୍ଡେ ରଖିଛି, ଯେଉଁଟାକୁ ଇଏ ବିରକ୍ତ ହେଇଛି ଏବଂ ଗ୍ରହଣ କରିପାରିନି। ଶେଷରେ ଲୁଚିକି ସେ ପଳେଇ ଆସିକି ବାର୍ତ୍ତା ଦେଉଛି ଏହା ଯେ କୌଣସି ନାବାଳିକା କୌଣସି ପରିସ୍ଥିତିରେ ଘରର ଚାପରେ ବାହା ହେବା ଉଚିତ ନୁହେଁ, ଯେପର୍ଯ୍ୟନ୍ତ ବିବାହ ବୟସ ନ ହେଇଛି। ମୁଁ ତ ଭାବୁଛି ଆପଣମାନଙ୍କ ଜରିଆରେ ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ଯିବ ଯେ ଜଣେ ନାବାଳିକା ଝିଅ ପ୍ରତ୍ୟାଖ୍ୟାନ କରିଛି ଯେ ବାଲ୍ୟ ବିବାହକୁ, ଯିଏକି ମାନେ ସାରା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ତାକୁ ତାରିଫ କରିବା ଦରକାର। ଏବଂ ଆମେ ଆମ ଶିଶୁ ମଙ୍ଗଳ କମିଟି ପକ୍ଷରୁ ତାର ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଆମେ କରିବୁ, କାରଣ ପିଲାଟି ଭିତରେ ଯଥେଷ୍ଟ ସ୍ୱପ୍ନ ଉଙ୍କି ମାରୁଛି, ସେ କେମିତି ଭବିଷ୍ୟତରେ ଜଣେ ଭଲ ଷ୍ଟୁଡେଣ୍ଟ ହେଇପାରିବ, ଡାକ୍ତର ହେବା ପାଇଁ ତାର ଇଚ୍ଛା ଅଛି। କିନ୍ତୁ ଦେଖନ୍ତୁ କିଭଳି ଭାବରେ ତାର ମଉଳି ଯାଉଥିଲା ତାର ସ୍ୱପ୍ନ। ତା ସ୍ୱପ୍ନକୁ ପୁଣି ଥରେ ଆମେ ସଂଯୋଜିତ କରି ତାକୁ ମଣିଷ କରି ଠିଆ କରିପାରିଲେ ତାହା ହିଁ ହେବ ଗୋଟେ ଶ୍ରେଷ୍ଠ ଉଦାହରଣ।
ପୋଲିସ ଦ୍ୱାରା ରେସ୍କ୍ୟୁ ହେଇ ହେଲା ପରେ ଆମେ CWC ମାଧ୍ୟମରେ ତାକୁ ରଖିଛୁ। ବର୍ତ୍ତମାନ ତାକୁ କାଉନସିଲିଂ ମାଧ୍ୟମରେ ଜାଣିଲୁ ଯେ ସିଏ ପାଠ ପଢ଼ିବାକୁ ତାର ଇଚ୍ଛା, ଆଉ ସିଏ ମାନେ ଭଲ ପାଇବା, ବାହା ହେବା ଏସବୁ ମୋଟିଭରେ ତାର ନାହିଁ। କିନ୍ତୁ ଘର ଲୋକ ତାକୁ ପ୍ରେସର କରିକିରି ତା ମା' ଆଉ ଏତେ କମ୍ ବୟସ 16 ବର୍ଷର ଝିଅକୁ ବାହାଘର କରିଦେଇଥିଲା। ସିଏ ପୁରା ସେଥିପାଇଁ ପୁରା ବହୁତ ଭାଙ୍ଗି ପଡ଼ିଛି। ଆଉ ବର୍ତ୍ତମାନ ସେ ଫିଲ୍ କରୁଛି କେମିତି ମୁଁ ଭଲରେ ରହିବି, ସ୍ନେହ ମମତାରୁ ପୁରା ବଞ୍ଚିତ। ଏଠି ଟିକେ ଭଲ ସ୍ନେହ ମମତା ପାଇ କେମିତି ଆଗକୁ ହେବ। ତାର ମନର କଥା କହିଲା ଯେ ମୁଁ ଡକ୍ଟର ହେବି, ଆଗକୁ ଡକ୍ଟର ହେଇକି ଭଲ ମଣିଷ ହେଇକିରି ଦୁନିଆରେ ବଞ୍ଚିବାକୁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।